ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ଵଜିତ ବ୍ଲଗର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏମିତି 7 ମାସ 8 ମାସ ପରେ ମୁଁ ଆଜି ବାହାରକୁ ଆସିଛି, କାହିଁକିନା ମାନେ ରୁମ୍ରେ ବସି ବସି ବୋର୍ ଲାଗିଲା ନା, ତ ସେଇଥିପାଇଁ ମୁଁ ଆଜି ମୁଁ ଏଠି କଥା କହୁଛି, ସେ ମୋ ଗୋଡ଼କୁ ନେଇ ଆସି ମାନେ ଶିଙ୍ଗିଲାନି, ବୁଝିଲା। ତ ଆସିବାର ମାନେ ଏମିତି ଯେ ମାନେ ବସି ବସି ରୁମ୍ରେ ବହୁତ ବୋର୍ ଲାଗିଲା। ବୋର୍ ଲାଗିଲା ପରେ ମୋତେ ଭଲ ଲାଗିଲାନି, ତ ଆଜି ମୁଁ ଭାବିଲି ଆଜି ବାହାରକୁ ଆଜି ଯାଇକି ଟିକେ ବୁଲି ଆସିବି। ତ ଦେଖ, ତ ଆଜି ଏଇ ଗାର୍ଡ଼େନରେ କେହି ନାହିଁ, ମାନେ ଏତେ ଧୂଳି ଉଡ଼ୁଛି ଯାହାକି ଏଠି ମାନେ ଧୂଳି ବହୁତ ଏତେ ମାତ୍ରା ଉଡ଼ିଯାଏ କି ମାନେ ମଣିଷ ଆସିବାଟା ମାନେ ସମ୍ଭବ ନୁହଁ। ତ ମୁଁ ପଳେଇ ଆସିଲି। ମାନେ ଏତେ ଜନଗହଳି, ମାନେ ଏଠି ମାନେ ଗାର୍ଡ଼େନରେ ୱାକିଂ କରନ୍ତି ସମସ୍ତେ, ୱାକିଂ କରନ୍ତି, କୁଇତି ଆସନ୍ତି, ଡ୍ରାଇଭର ଆସନ୍ତି, କିଏ କିଏ ମାନେ ଏମିତି ସମସ୍ତେ ଆସନ୍ତି ମାନେ ୱାକିଂ କରିବା ପାଇଁ। ତ ଆଜି କେହି ନାହିଁ, ଦେଖ, ଗାର୍ଡ଼େନ ପୁରା ଫାଙ୍କା ଅଛି, ଦେଖୁଛ ନା, ପୁରା ଫାଙ୍କା। ଦେଖିଲେ ଆଜି ଏବେ ଜଷ୍ଟ ଗୋଟେ ମାନେ ଛଅଟା କୁକୁର ନେଇକି ଏବେ ସେ ଆସିଲା, ସେ ଗୋଟେ ଡ୍ରାଇଭର ଜଣେ। ଛଅଟା ନା ଆଠଟା କୁକୁର, ଆଠଟା କୁକୁର ମୁଁ ଦେଖାଉଛି ଏବେ, ଦେଖାଉଛି ଏବେ। ଏଇ କୁକୁର ଦେଖ, ଦେଖିପାରୁଛି କୁକୁର ହେଲା, ମୁଁ ଦେଖୁଛି ଆଠଟା କୁକୁର ମୁଁ ଦେଖୁଛି।
சரி, உன் போட்டோவை நீ யாருக்கு ஷேர்
उसका नाम क्या है?
माया।
उसका नाम?
मुर्सी।
उसका?
बैरूट।
बाहिरूट। उसका?
उसका हबो।
हबो।
हाँ, आधा सीसी।
उसका सीसी।
सीसी।
हाँ, उसको तो नहीं दिखता ना, वो जो सीसी है जो उसको नहीं दिखता ना।
आधा ये Egypt president.
हाँ।
Name CC. Mursi.
Mursi. This?
Faris.
Faiz. ତ ଫ୍ରେଣ୍ଡ, ଫାଇଟ୍ସ ମାନେ ତାଙ୍କ ନାଁ ହେଲା ଫାଇଟ୍ସ। ସେ ସେଠି ମାନେ ଜଙ୍ଗଲ ଭିତରେ ଅଛି, ତା ପାଖକୁ ନେଇଯାଉଛି, ଦେଖ ତାକୁ, ଠିକ୍ ଅଛି। ଫାଇଟ୍ସ, ହ୍ୟାଲୋ, ହାଏ। ମାନେ ଏଠିକାର କୁକୁର ସବୁ ମାନେ ଏତେ ଯାହାକି ମାନେ ସୌକନ୍ଲେ ମାନେ ରଖନ୍ତି, ମାନେ ଟ୍ରିଟମେଣ୍ଟରେ ସବୁବେଳେ ରଖନ୍ତି। ୟା ପାଇଁ ଗୋଟେ ତ ଲୋକ ସଦାବେଳେ ଅଛି, ମାନେ ୟାଙ୍କ ଟ୍ରିଟମେଣ୍ଟରେ ସବୁବେଳେ ଲୋକ ସବୁବେଳେ ଗୋଟେ ଅଛି, ହେଲା, ୟାର ଲୋକ ଅଛି। ବର୍ତ୍ତମାନ ଇଏ ରାଗି ଯାଇଛି, ପାଟି କରୁଛି ନା, ତା ସହ ଝଗଡ଼ା କରୁଛି।
அமுச்சுடலாண்டில.
ଏବେ ତାକୁ ଶୋଷ ଲାଗିଲାଣି, ମାନେ ଗାର୍ଡ଼େନରେ ବୁଲି ବୁଲି ତ ଶୋଷ ଲାଗିଲାନି, ୱାକିଂ କରି କରି ଗୋଟେ ପାଣି ପିଇ ଦେଉଛି, ହେଲା।
அந்த போட்டோ எடுக்க முடியல.
ହେଲା ଗାଇସ୍, ମାନେ ଏମାନଙ୍କୁ ମାନେ ରଖିବା ପାଇଁ, ପାଳିବା ପାଇଁ ତ ଗୋଟେ ଲୋକ ସଦାବେଳେ ୟାଙ୍କ ପଛରେ ଘୁରୁଥାଏ। ତ ଏବେ ଜଷ୍ଟ ମାନେ କାରରେ ଆସିଲେ, ତ ଗାର୍ଡ଼େନ ୱାକିଂ କରିବେ ବର୍ତ୍ତମାନ। ବହୁତ ସାରା କୁକୁର ଦେଖ, କେତେ କେତେ କୁକୁର ଏଠି ଅଛି।
நான் உன்னை நான் உன்னை கேட்டேன்.
ଆଠଟା କୁକୁର, ଆଠଟା। ମାନେ ଏମାନଙ୍କୁ ବହୁତ ସୌକନ୍ଲେ ମାନେ ବହୁତ ରଖନ୍ତି, ବହୁତ ସୌକନ୍ଲେ ପାଳନ୍ତି।
யாருக்காச்சும்
ତାଙ୍କୁ ପାଳିବା ପାଇଁ ସଦାବେଳେ ଗୋଟେ ମଣିଷ ହିଁ ଆସେ, ମାନେ ପଛ ପଛ ରହିଥାଏ ତାଙ୍କ ପାଇଁ। ଦେଖ, ଏଠି ପାଣି ଅଛି ତାଙ୍କ ପାଇଁ, ଏଠି ପିଇବା ପାଣି ଅଛି, ସେଥି ଜରିରେ କିଛି ଖାଦ୍ୟ ତାଙ୍କ ପାଇଁ ଅଛି, ବିସ୍କିଟ୍ ଏଠି ଅଛି। ତାଙ୍କର ପାଣି ପିଇବା ପାଇଁ ଏଠି ତାଙ୍କର ମାନେ ଯେଉଁ ବେଲା କୁହାଯାଏ, ଆମର ଯେଉଁ ବେଲାର ପାଣି ନା, ତାଙ୍କର ବେଲା ଏଠି ଅଛି, ସେଥିରେ ପାଣି ପିଅନ୍ତି ସେମାନେ, ଠିକ୍ ଅଛି। ସେ ପାଣି ପିଇଲେ ମାନେ ସବୁ ବୁଲାବୁଲି ଏଠି କରନ୍ତି ସେମାନେ। ଆଉ ମାନେ ଗାଇସ୍ ଦେଖିପାରୁଥିବେ, ମାନେ ଯେତେବେଳେ ଶୀତ ଦିନିଆ ଆସିଲେ ଏ ଗାର୍ଡ଼େନର ଟୋଟାଲି ଏ ଗାର୍ଡ଼େନର ମାନେ ଘାସ ବହୁତ ଆସେ, ମାନେ ଗ୍ରୀନ୍ ଗ୍ରୀନ୍ ହେଇଯାଏ। ତ ଏତେ ଏଠି କୁଏତରେ ଏତେ ଗରମ ହେଉଛି କି ତ ମାନେ ଘାସ ଜଳି ଯାଇଛି ନା, ଟୋଟାଲ ଘାସ ଜଳି ଯାଇଛି ଏପଟ ପୁରା ଗାର୍ଡ଼େନଟାର। ଟୋଟାଲ ଗାର୍ଡ଼େନ ପୁରା ଘାସ ହେଇନାହିଁ। ତ 2 ଏକର 3 ଏକର ଗାର୍ଡ଼େନଟା ହେବ, ଠିକ୍ ଅଛି। ସେ ମୁଣ୍ଡାରୁ ସେପଟରୁ ଆସିଯିବ ସେପଟଟା, ତ 2 ଏକର ଜାଗା ପୁରା ପାଖାପାଖି 2 ଏକର ହେବ। ଏମିତି ଏ ଯେଉଁ ଗଛ ଦେଖିପାରୁଛନ୍ତି, ଏ ଗଛ ଭଳିଆ ତଳେ ଏମିତି ଗାର୍ଡ଼େନ ଘାସ ଏଇଭଳିଆ ପରି ହୁଏ, ପୁରା ଘାସ ଗ୍ରୀନ୍ ଦେଖ, ମାନେ ଗାର୍ଡ଼େନଟା ପୁରା ଟୋଟାଲ ଘାସରେ ଗ୍ରୀନ୍ ଦେଖାଯାଏ, ବହୁତ ଭଲ ଲାଗେ, ବସିବା ପାଇଁ ଭଲ ଲାଗେ। ତ ଏଠି ମାନେ 2 ମାସ ହେଲା କୁଏତରେ ଏତେ ମାନେ ଗରମ ହେଉଛି ଯାହାକି ମାନେ ଘାସ ଜଳିଯାଇଛି ଗାର୍ଡ଼େନର, ମାନେ ବିଶ୍ୱାସ କରିବେନି, ମାନେ ଘାସ ଜଳିଯାଇଛି, ଠିକ୍ ଅଛି। ମାନେ ଏତେ ଘାସ ଜଳି, ଆଉ ମାନେ ଏ ଯେଉଁ ଲାଇଟ୍ଟା ଦେଖୁଛି ନା, ଧୂଳି ଉଡ଼ିଯାଏ, ମାନେ ଧୂଆଁ ଦେଉଛି ନା, ମାନେ ଏତେ ମାନେ ଧୂଳି ଉଡ଼ୁଛି, ଧୂଳି ଉଡ଼ି ଯାଏକି ତ ମଣିଷ ମାନେ ଗାର୍ଡ଼େନ ମାନେ ୱାକିଂରେ ଆସିବା ପାଇଁ ଲୋକମାନେ ମାନେ ଡରୁଛନ୍ତି, ମାନେ କେହି ଆସନ୍ତିନି। ମାନେ ଏଠିକାର ଲୋକ ତ ମାନେ ସୌକିନ ଲୋକ ନା, ତ ସେମାନେ ଏ ଗାର୍ଡ଼େନକୁ ବହୁତ ଆସନ୍ତି, ବହୁତ ଆସନ୍ତି ୱାକିଂ କରିବା ପାଇଁ। ତ ଏବେ କେହି ହିଁ ଆସୁନାହାନ୍ତି ୱାକିଂ, କାହିଁକିନା ଧୂଳି ଉଡ଼ୁଛି ମାଟି। ମୁଁ ତୁମକୁ ଦେଖେଇବି, ତ କିଛି ଧୂଳି ଉଡ଼ିବା ତାର ମାନେ ଏରିଆ ମୁଁ ଅଛି ଦେଖେଇବି। ଏବେ ବି ଏଠି ଧୂଳି ଉଡ଼ୁଛି, ବଟ୍ ମୁଁ ଜାଣି ମାନେ ଜାଣି ହେଉଛି ନାହିଁ ମୁଁ ଜାଣିନି। ତ ଦୂରକୁ ଗଲେ ଲାଇଟ୍ ମାନେ ଧୂଆଁ ଧୂଆଁ ଦିଶୁଛି। ତ ଏରିଆ ଏଇ ପୁରା ଏରିଆ ଦେଖୁଛ, ପୁରା ଏରିଆ ହିଁ ପୁରା ଧୂଆଁ ଧୂଆଁ ଲାଗୁଛି। ଏରିଆ ଗୁଡ଼ାକ ପୁରା ଧୂଆଁ ଧୂଆଁ ହିଁ ଲାଗୁଛି। ଏଇଟା ପୁରା ଏତେ ଯାଇକି ଧୂଳି ଉଡ଼ୁଛି, ମାନେ ଏତେ ଧୂଳି ଦେଖିପାରୁଛ ସାଙ୍ଗମାନେ। ତ ମୁଁ ଯେ ଧୂଳି କଥା କହୁଥିଲି, ଏବେ ସେଇଟାକୁ ମୁଁ ଏବେ ଆସିଗଲିଣି। ମାନେ ଏତେ ଏତେ ଧୂଳି ଉଡ଼ି ଯାଏକି ସେପଟେ ମାନେ ସାଂଘାତିକ ଧୂଳି ଉଡ଼ିଛି। ମାନେ ଦେଖୁଛ ନା, ମାନେ ବିଲ୍ଡିଂ ଲାଇଟ୍ ପଡ଼ିଲାକୁ ଏତେ ଧୂଳି, ମାନେ ସାଂଘାତିକ ଦେଖାଯାଏ ଧୂଳି। ମୁଁ ଯାଉଛି ସେତେ ପୁରା ଯିମି ସେପଟ, ପୁରା ଏପଟ ସବୁ ଦେଖେଇବି, ଯିମି ସେତେବାଟ ମୁଁ ଦେଖେଇବି, ପୁରା ଟୋଟାଲ୍ ଧୂଳି ଦେଖେଇବି ହେଲା। ସାଙ୍ଗମାନେ, ମୁଁ ଆଉ ଅଳ୍ପ ସମୟ ଭିତରେ ମାନେ ସେ ଯେଉଁ ଧୂଳି ଉଡ଼ୁଥିଲା ତାର ସିନ୍ ଦେଖେଇବି। ମାନେ ଏତେ ଧୂଳି ଉଡ଼ିଛି, ଏତେ ଯାଇକି ଧୂଳି ଉଡ଼ୁଛି କୁଏତରେ, ମାନେ ଚାଲିବା ଅସମ୍ଭବ ଏ ରାସ୍ତାରେ। ମାନେ ଏ ସମୟରେ ଏ ରାସ୍ତାରେ ମାନେ ମଣିଷ ମାନେ ଚାଲିବା ପାଇଁ ଏତେ ଭିଡ଼ ଯାଇକି ହେଉଥାଏ, ୱାକିଂ କରନ୍ତି ଗରମ, ଆଜି ଗରମରେ, ଏଇ ଗରମ ଦିନରେ। ତ ମାନେ ଏମିତି ଖୋଲ ମାନେ ଫାଙ୍କା ରାସ୍ତାରେ ଫାଙ୍କା ମିଳେନି। ହାତ ହଲିକି ଯେମିତି ମୁଁ କଥାଟେ ହେଉଛି, ତ ହବାର ସୁଯୋଗ ନ ମିଳୁନଥାଏ। ତ ଆଜି ଏତେ ଧୂଳି ଉଡ଼ି ଯାଇକି ତ ଦେଖିପାରୁଛ, ମାନେ ରାସ୍ତା ଟୋଟାଲ ଏପଟେ ଆଗରେ ପଛରେ ଟୋଟାଲ ରାସ୍ତା ହିଁ ମାନେ ମଣିଷ ହିଁ ନାହାନ୍ତି। ମାନେ ଏଠିକା ଲୋକ ଯେଉଁ ଆସନ୍ତି ୱାକିଂରେ କରନ୍ତି, ତ ଆଜି ସେମାନେ ଗୋଟେ ବି ମଣିଷ ହିଁ ନାହାନ୍ତି, ୱାକିଂ କରିବାର ଆଜି ନାହାନ୍ତି। ଏତେ ଧୂଳି ଉଡ଼ୁଛି ଯାହାକି ମାନେ କୁଏତରେ ଆଜି। ତ ଏମିତି ଆଗରୁ ବି ଉଡ଼େ, ତ ଆଜି ଯାହାକି ଏତେ ମାନେ ଏତେ ମାତ୍ରାରେ ଉଡ଼ୁଛି, ତ ସେମାନେ କେହି ମାନେ ବାହାରକୁ ଆସିବା ପାଇଁ ହିଁ ପସନ୍ଦ ହିଁ କରୁନାହାନ୍ତି। ତ ଚାଲନ୍ତୁ ଯିବା। ମୋର ସେ ଯେଉଁ କହୁଥିଲି ଓଭର ବ୍ରିଜଟା, ବ୍ରିଜ୍ ଉପରକୁ ଯିବାର ଥିଲା ମୋର ଆଜି। ତ ଏଇ ବ୍ରିଜ୍ ଉପରକୁ ପରମିସନ୍ ନାହିଁ, ଉଠିବାର ପରମିସନ୍ ନାହିଁ, ଯିବାର ପରମିସନ୍ ନାହିଁ। ତ ମୁଁ ଲୁଚେଇକିନା ମାନେ ଏମିତି କେହି ନାହାନ୍ତି ବୋଲି, ଏକା ମୁଁ କେହି ନାହାନ୍ତି ବୋଲି ମୁଁ ଯାଉଛି, କାହିଁକିନା ଏଇଟା ବ୍ରିଜ୍ଟି ଅଛି ନା, ତ ଲୋକମାନଙ୍କ ଭାବନା ଥାଏ କିଏ ସୁଇସାଇଡ଼୍ କରିବା ପାଇଁ ଯାଉଛି, କ'ଣ କେମିତି କ'ଣ କରିବା ପାଇଁ ଯାଉଛି। ସମସ୍ତଙ୍କର ନଜର ହିଁ ରହିଥାଏ। ମାନେ ଆଗ ପଛ ଗାଡ଼ି ଆସୁଥାଏ ନା, ଏପଟ ସେପଟ ଗାଡ଼ି ଥାଏ ରହିଥାଏ, କାର ସବୁ ଯାଉଥାଏ, ତ ଲୋକମାନଙ୍କ ନଜର ଥାଏ। ତ ନଜର ମାନେ ଯେଉଁ କ'ଣ ନା ଅନ୍ୟମନସ୍କ ହେଇଯାଆନ୍ତି, କିଛି ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଥାଏ। ତ ପରମିସନ୍ ନଥାଏ, ଏଥିପାଇଁ କିଛି କାରଣରୁ ପରମିସନ୍ ନଥାଏ। ତ ସେଥିପାଇଁ ମୁଁ ବି ମୋତେ ବି ମାନେ ବହୁତ ଡର ହିଁ ଲାଗୁଛି। ମୋତେ ମାନେ ସେ ବ୍ରିଜ୍ ଉପରକୁ ଯିବା ପାଇଁ ମୋତେ ଡର ହିଁ ଲାଗୁଛି। ତଥାପି ଛାଡ଼, ଦେଖିବା, ଥରେ ରିସ୍କ ନେବା, କ'ଣ ହେଉଛି। ଥରେ ମାନେ ଲୋକମାନେ କମ୍ପ୍ଲେନ୍ କଲେ ହିଁ ମୋତେ ଏଠି ଆରେଷ୍ଟ ବି ହେଇଯାଇପାରେ। ତାର ମାନେ ଯେଉଁ ବ୍ରିଜ୍ ଉପରକୁ ପରମିସନ୍ ନାହିଁ, ତ ତା ଉପରକୁ ମୁଁ ଯାଇକି ଭିଡ଼ିଓ ବନେଇବା, ତ ସେଇଟା ମାନେ ରିସ୍କ ଗୋଟେ ବହୁତ ବଡ଼ ରିସ୍କଟା ମୁଁ ନେଉଛି। ତ କିଛି ନାହିଁ, ଚାଲ ଯିବା, ଦେଖାଯାଉ କ'ଣ ଉପରବାଲା ସାଥ ଦେଉଛି ନା ନାହିଁ, ଦେଖାଯାଉ ଆଜିକି। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆସିଗଲି ସେଇ ବ୍ରିଜ୍ ଉପରକୁ ମୁଁ ଆସିଗଲି। ତ ଏବେ କେହି ନାହାନ୍ତି, ଫାଙ୍କା ଅଛି ବୋଲି ମୁଁ ଆଜି ଆସିଯାଇଛି ଗୋଟେ ଏଠିକାର ଗୋଟେ ମାନେ ବ୍ରିଜ୍ ଉପରେ ଗୋଟେ ବ୍ଲଗ୍ ବନେଇବା ପାଇଁ ଆସିଯାଇଛି। ଏଇଟା ଆମର ମାନେ ଏରିଆ ସେପଟେ ଦେଖୁନା କେତେ ଧୂଳି ଉଡ଼ୁଛି, ମାନେ ଚାହିଁବାର ଅବସ୍ଥାରେ ନାହିଁ, ମାନେ ମୋ ଅବସ୍ଥାରେ ଚାହିଁବାର ଅବସ୍ଥାରେ, ମାନେ ଏତେ ଧୂଳି ଉଡ଼ୁଛି ଯାଇକି ଲାଇଟ୍ ପଡ଼ୁଛି, ଦେଖିପାରୁଥିବେ, ଏତେ ଧୂଳି ପଡ଼ୁଛି ଯାଇକି ମାନେ ଚାହିଁ ଚାହିଁ ଏତେ ଧୂଳି। ତ ମୁଁ ଏବେ ବ୍ରିଜ୍ ଉପରକୁ ଯାଉଛି, ଏବେ ସେ ବ୍ରିଜ୍ ଉପରକୁ ଯାଉଛି, ଦେଖାଯାଉ। ମାନେ ତା ଉପରକୁ ଗଲେ ବି ରିସ୍କ ଅଛି, ତଥାପି ରିସ୍କ ନେଇକି ଗୋଟେ କାମ କରିବାକୁ ପଡ଼ିବ। ଯାଉଛି ଆଉ ଗୋଟେ ଆପଣମାନଙ୍କୁ ଗୋଟେ ମାନେ ଭ୍ୟୁ ଦେଖା ପାଇଁ ମୁଁ ଗୋଟେ ରିସ୍କ ନେଉଛି। ତଥାପି ମୋର ମାନେ ଡର ଡର ବି ଲାଗୁଛି। ତ କ'ଣ କିଏ କେମିତି ଦେଖିନେବ, ମାନେ କମ୍ପ୍ଲେଣ୍ଟ କରିଦେବ, ହେଲା ପରେ ମୋର ଲାଇଫ୍ ମାନେ ଲାଇଫ୍ ପାଇଁ ମୋର ବିପଦ ଅଛି ନା। ତ ଏଟା ବି ଏତେ ରିସ୍କ ନେବା କଥା ନୁହଁ। ଦେଖାଯାଉ କ'ଣ ହେଉଛି, ଆଉ ଟିକେ ଉପରକୁ ଯିବା, ଆସ। ହାଏ ହାଏ, ଏବେ ମୁଁ ପୁରା ଉପରକୁ ଆସିଯାଇଛି। ମୋ ସାଉଣ୍ଡ ଯଦି କିଛି ଶୁଭୁ ହିଁ ନଥିବ, ତ ତାର କାରଣ ହେଲା ମାନେ ଏ ଯେଉଁ କାର୍ ଚାଲିଛି, ମାନେ ଗାଡ଼ି, ଏତେ ଗାଡ଼ି ଚାଲିଛି କୁଏତରେ, ଏତେ ଗାଡ଼ି ଯାଉଛି, ଏତେ ସାଉଣ୍ଡ ହେଉଛି ଯାଇକି ମାନେ ନିଜର ଭଏସ୍ ହିଁ ଆସୁନି। ତ ମାନେ ପବନ ବି ବହୁତ ଜୋର ପବନ ହେଉଛି ଏଠି। ତ ଏପଟେ ଗୋଟେ ଦେଖୁଥିବେ, ମାନେ ଭ୍ୟୁ ଦେଖୁଥିବେ, କେତେ ମାଟି ଉଡ଼ୁ ଯାଇକି ମାନେ କାର୍ ଦେଖାଯାଉନାହିଁ। ମାନେ ଦେଖୁଛନ୍ତି ନା କେମିତି ଲାଇଟ୍ରେ କେମିତି ତାର ଲାଇଟିଂଟା କେମିତି ପଡ଼ୁଛି, ମାନେ ଏତେ ଧୂଳି ଧୂଳି, ମାନେ ଏତେ ଧୂଳି ଉଡ଼ୁଛି ଯାହାକି। ଏପଟ ପୁଣି ମୋର ଆଗପଟ ଏପଟେ ଗୋଟେ ଅଛି, ମାନେ ଏପଟେ ସେମିତି ଗୋଟେ ଭ୍ୟୁ ଅଛି। ଦେଖୁନ କେତେ ଧୂଳି, ମାନେ ଲାଇଟ୍ରେ ମଧ୍ୟ ଦେଖୁନ ନା, ସେଇ ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ାକ ଦେଖୁଛନ୍ତି, ତ ଏତେ ଧୂଳି ଉଡ଼ୁଛି ଯାଇକି ମାନେ କିଛି ମାନେ ଦେଖିବାରେ ମାନେ ଏତେ ମାନେ ତ ମୁଁ ନିଜେ ଏଇଠି ଅଛି, ତ ନିଜେ ମୁଁ ମେହସୁସ କରୁଛି କେତେ ଧୂଳି ଉଡ଼ୁଛି ବୋଲି ନିଜେ ମୁଁ ଜାଣିଛି। ତ ଆପଣମାନେ ତ ଏମିତି ଭିଡ଼ିଓରେ ଦେଖୁଛନ୍ତି, ଜାଣିପାରି ନାହିଁ, ମୁଁ ଜାଣିନି। ତ ଛାଡ଼, କିଛି କରିବାର ନାହିଁ, କିଛି ବି କରିବାର ନାହିଁ। ତ ଧୂଳି ଉଡ଼ୁ, ସେଥିରେ କ'ଣ, ଆମେ ଗୋଟେ ବ୍ଲଗ୍ କରିଦେଇ ପଳେଇବା, ସେଥିରେ କିଛି ନୁହେଁ। ଖାଲି ଆପଣଙ୍କ ଖୁସି ପାଇଁ ଗୋଟେ ବ୍ଲଗ୍ କରିବାର ଅଛି, ଦେଖିବାର ଅଛି ଯେ କୁଏତ ସିଟିଟା କେମିତିକା। ତ ମୁଁ କୁଏତ ସିଟିରେ ନାହିଁ। କୁଏତ ସିଟି ମୋତେ ପାର କରି, ବ୍ରିଜ୍ ପାର କରି ଗଲେ ତ ଆରପଟେ ମୋତେ କୁଏତ ସିଟି ପଡ଼ିବ। ତଥାପି ମୁଁ ଦୂରରୁ ଆପଣଙ୍କୁ ଭ୍ୟୁ ଦେଖାଉଛି ଯେ କୁଏତ ସିଟି କେଉଁ ଆଡ଼କୁ ଗଲେ ହେବ। ତ ମୋର ପଛପଟରେ ହିଁ ଅଛି, ଏଇପଟେ ଅଛି କୁଏତ ସିଟି ଅଛି। ତ ଏଇପଟେ ଆରାଉଣ୍ଡ ଏମିତି ଆସିବା ପାଇଁ ପଡ଼େ। ତ ଏମିତି ଆସିଲା ପରେ ଏଇଟା ଗୋଟେ କୁଏତ ସିଟିର ଗୋଟେ ମାନେ ଏଠିକାର ଯେଉଁ ସିମ୍ ଅଛି, ଓରିଡୋ ସିମ୍। ଆମର ସେପଟେ ଇଣ୍ଡିଆରେ କ'ଣ ଅଛି, ମାନେ ଭୋଡ଼ାଫୋନ୍ ସିମ୍ଟେ ଅଛି। ତ ଏଇଟା ଓରିଡୋ ସିମ୍ ଅଫିସଟେ ଅଛି। ତ ମୋର ନେଟୱାର୍କ ମାନେ ମୋବାଇଲଟି ମୋର କ୍ଲିୟର ଆସୁନି, ବହୁତ ଦୂରରେ ଅଛି, ତ ସେଥିପାଇଁ ମୋତେ ଦେଖାଯାଉନାହିଁ। ଠିକ୍ ଅଛି, ତ ଏମିତି ଆସିବା ପାଇଁ ପଡ଼ିଥାଏ। ଏମିତି ଏପଟେ ଏଟା ହେଉଛି ମୁର୍ଗାମରେ ପଡ଼ିଥାଏ, ମାନେ ଏଇ ସାଇଡ଼୍ରେ ମୁର୍ଗା ହିଁ ପଡ଼ିଥାଏ। ଏଇ ବିଲ୍ଡିଂରେ ମୁର୍ଗା ହିଁ ପଡ଼ିଥାଏ, ମୁର୍ଗାମ। ତ ଏ ବିଲ୍ଡିଂ ସାଇଡ଼୍ରେ ଗୋଟେ ଟାୱାର ଦେଖାଯାଉଛି। ଗୋଟେ ଟାୱାର ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି ଟାୱାର। ସେଟା ହେଉଛି କୁଏତ ସିଟି ଗୋଟେ ମେନ୍ ଟାୱାର ସେଟା। ତ ତା ଉପରେ ବି କିଛି ଦୋକାନ ସପ୍ ଗୁଡ଼ା ଅଛି। ତ ପାର୍କ ଅଛି, ସେପଟେ ବି ପିଲାମାନେ ଖେଳିବା ଜାଗା ଗୁଡ଼ା ଏମିତି ଅଛି ତା ଉପରକୁ। ତ ନିଶ୍ଚିତ ମୁଁ ଦିନେ ଯିବି, ମୋର ପ୍ଲାନିଂ ଅଛି ସେ ଟାୱାର ଉପରକୁ। ସେ ଟାୱାର ଉପରକୁ ମୋର ଯିବାର ବହୁତ ଆଶାଟେ ଅଛି। ଆସିଲା ଦିନଠୁ ଭାବୁଛି ଯେ ମୁଁ ସେ ଟାୱାର ଉପରକୁ ଯାଇକି ଟିକେ ଏନ୍ଜୟ କରିବି। ତ ଏମିତି ମାନେ ସାଙ୍ଗସାଥି ଜୁଟି ନାହାନ୍ତି ତ ଯିବା ପାଇଁ, ତ ସେଥିପାଇଁ ମୋତେ ଏକା ଯିବା ପାଇଁ ମୋତେ ସେଥିପାଇଁ ସାହସ ମିଳିନାହିଁ। ତ ଆରାଉଣ୍ଡ ତା ଉପରକୁ ଗଲା ମାନେ ସେ ଟାୱାର ଉପରକୁ ଗଲେ ଯେ ଏଠିକା ଟଙ୍କାରେ ଆରାଉଣ୍ଡ କମ୍ ସେ କମ୍ 5 ଟଙ୍କା ପାଖାପାଖି ପଡ଼ିବ ଟିକେଟ୍ଟେ। ଟିକେଟ୍ ପଡ଼ିବ 5 ଟଙ୍କା ପଡ଼ିବ। ତ ଇଣ୍ଡିଆରେ ସେତିକିରେ ମନି ଆସିଯିବ। ଇଣ୍ଡିଆରେ ଆରାଉଣ୍ଡ 70, 40, 1200 1500 ଭିତରେ ଇଣ୍ଡିଆ ମନିରେ ଆସିଯିବ। ତ ସେଟା କିଛି ନାହିଁ, ଦିନେ ଟ୍ରାଏ କରିବା, ସେ ଟାୱାର ଉପରକୁ ଯାଇକି ପାର୍କରେ ବୁଲିବା, ଇଏ କରିବା, ଟିକେ ମୌଜ ମଜଲିସ କରିବା ଟିକେ। ସାଙ୍ଗସାଥି କେବେ ଆସିଲେ ଯିବା, କିଛି କଥା ନାହିଁ। ତ ଆମେ ଆଜି ଏତିକିରେ ଭିଡ଼ିଓ ଦେଖିବା ଯେ କ'ଣ ମାନେ ବିଚ୍ରେ ଆଜି ଏବେ ବି ଡର ଡର ଲାଗୁଛି ମୋତେ, ମାନେ ତଳକୁ ବି ଅନଉଛି ମୁଁ, କିଏ କାଟେ ଦେଖିଲେ ବେଳେ କେହି ତ ନାହିଁ ଏବେ ବି। ତ ଏପଟେ ଦେଖୁଛନ୍ତି, ଦେଖିପାରୁଛନ୍ତି ଗାଡ଼ି ଯାଉଛି, କିନ୍ତୁ ଲାଇଟ୍ ଜଳୁଛି। ଟ୍ରାଫିକ୍ରେ ଏତେ ଜାମ୍ ହେଇଥାଏ କି ଆମେ ମୁର୍ଗାମ ଗଲେ, ସିଟି ଗଲେ ତ ମୋତେ ମୁର୍ଗାମରେ ମୋତେ ଯିବା ପାଇଁ ସବୁ ଅଧଘଣ୍ଟେ, ମୋତେ ରୋଡ଼ କ୍ରସ୍ କରିବା ପାଇଁ କେବଳ ଅଧଘଣ୍ଟା ଲାଗିଥାଏ। ସେଇ ଟ୍ରାଫିକ୍ରେ ମୋତେ ମାନେ ଅଧଘଣ୍ଟେ କ୍ରସ୍ କରିବା ପାଇଁ ଟ୍ରାଫିକ୍ଟା ପୁରା ପୁରା ଅଧଘଣ୍ଟେ ଲାଗିଥାଏ। ତାପରେ ଆମେ ମାନେ ସାଙ୍ଗଟେ ମୁଁ ଯାଏ, ତ ଏକା ଯିଏ ବି ଗଲେ ବି ଅଧଘଣ୍ଟେ ଟାଇମ୍ ଲାଗିଥାଏ। ଗଲା ପରେ ଆମେ ମୁର୍ଗାମ ହିଁ ଯାଉ। ମାନେ ଏଠି ଏତେ ପବନ ଆଗି ହେଉଛି, ସାଂଘାତିକ ପବନ ହେଉଛି ଏଠି, ପବନ ସାଂଘାତିକ ପବନ ହେଉଛି। ତ ମାନେ ମୋ ଆବାଜ ଠିକ୍ସେ ଶୁଭୁଛି ଆସୁଛି ମୁଁ ବି ଜାଣେନି। ତଥାପି ମୁଁ କହିସାରିଛି, କହି କହି ମୋର କଣ୍ଠା ବି ମୋର ମାନେ ବଥା ଗଲାନି। ତ ଏଇଟା ମୋର ପ୍ରଥମ ବ୍ଲଗ୍, ତ ମାନେ ମୋର କଣ୍ଠା ବି ପେନ୍ କଲାଣି, ମାନେ ଜୋର କହୁଛି, ଗାଡ଼ି ସାଉଣ୍ଡ ଏପଟେ ହାବାଟା ହେଉଛି, ତ ଶୁଭୁଛି ନା ସାଉଣ୍ଡ ମୁଁ ଜାଣେନି। ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ କଥା ଶୁଣିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖ ଯେ ପଛଟେ ମୋର ଏଇ ମାନେ ଏଇ ଯେଉଁ ଟାୱାର, ଏଇ ଟାୱାରକୁ ମୁଁ ଯିବି ଦିନେ, ମୁଁ ଯିବି ଏଇ ଟାୱାର ଉପରକୁ ଦିନେ ଯିବି। ତ ସେଥିରେ 5 ଟଙ୍କା ଏଠିକା କୁଏତ ଦିନାର, ମାନେ କୁଏତ ମନି ତା ଦିନାର 5 ଦିନାର ଲାଗିବ ବା 5 କେଡି ଲାଗିଥାଏ। ଇଣ୍ଡିଆ ମନି ଆରାଉଣ୍ଡ ଆସିବ, ଆଗରୁ କହିସାରିଛି, 1500 ଟଙ୍କା ଭିତରେ ଆସିବ। ତ ମୁଁ ଚେଷ୍ଟା କରିବି ଦିନେ ଆସିବା ପାଇଁ। ଏସବୁ କମ୍ପାନୀ, ସବୁ ବଡ଼ ବଡ଼ କମ୍ପାନୀ, ଏସବୁ ଯେଉଁ ବିଲ୍ଡିଂ ଗୁଡ଼ାକ, ଏଥିରେ ବଡ଼ ବଡ଼ କମ୍ପାନୀ, ସଫ୍ଟୱେୟାର, ବ୍ୟାଙ୍କ, ଆଙ୍ଗରା ବାଙ୍ଗରା ପୁରା ତା ଭିତରେ ସବୁ ଆମର ଅଛି। କୁଏତ ସିଟିରେ ଗୋଟିଏ ବିଲ୍ଡିଂରେ କୁଏତରେ ସବୁ କିଛି ରହିଥାଏ। ସପିଂ ମଲ୍, ବ୍ୟାଙ୍କ କହିତେ ସବୁ କିଛି, XYZ, ମାନେ ସବୁ ହିଁ କିଛି ରହିଥାଏ, ତା ଉପରେ ରହିଥାଏ, ଏଇ ବିଲ୍ଡିଂରେ ରହିଥାଏ ସବୁ କିଛି। ଆଉ ବାକି ଏଇଟା ଆମର ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି, ତ ଏଇଟା ମାନେ ରେଡ଼ି ହେଇନାହିଁ। ଆଉ ସେଇଟା ଯେଉଁ ଗୋଟେ ଗୋଲ ରଖା ଦେଖାଯାଉଛି, ସେ ଗୋଲଟା ବି ମାନେ ଗୋଟେ ପାର୍କ ତିଆରି ହେଉଛି, ପିଲାମାନଙ୍କ ପାର୍କ ତିଆରି ହେଉଛି, ସେଇଟା ରେଡ଼ି ହେଇନି ବୋଲି ତ ଏଇଟା ରୁଟ୍ଟା ବ୍ଲକ୍ ଅଛି, ମାନେ ଯିବା ପାଇଁ ରାସ୍ତା ନାହିଁ, ବ୍ଲକ୍ ଅଛି, ସେଇଥିପାଇଁ ବ୍ଲକ୍ ଅଛି। ଠିକ୍ ଅଛି, ତ ଏମିତି କିଛି ରହିଥାଏ। ତ ଆଉ କିଛି ଦିନ ପରେ, ଆଉ କିଛି ଦିନ ମାନେ ମୋର ଆସିବାର ଏଠି 3 ବର୍ଷ ହେବାକୁ ଗଲାଣି। ତ ଏଇଟା ହିଁ ବ୍ଲକ୍ ହିଁ ଅଛି, ତ କେବେ ଖୋଲି ମୁଁ ଜାଣିନି। ଆମେ ଆଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଏଠିକାର ଗଭର୍ଣ୍ଣମେଣ୍ଟ ମାନେ ରାଜାର ଶାସନ ଚାଲିଥାଏ, ତ ତାଙ୍କ ଉପରେ ଡିପେଣ୍ଡ କରେ ଯେ କେବେ କ'ଣ ଓପନ୍ କରିବେ, ଏଟା ମୁଁ ଜାଣିନି। କେବେ ଚାଲୁ ହେବ ସେ ଦୁଇଟା ମାନେ ଯେଉଁ ବିଲ୍ଡିଂ ତିଆରି ହେଉଛି, କେବେ ହେବ ମୁଁ ଜାଣିନି। ତ ତାଙ୍କ ଉପରେ ଡିପେଣ୍ଡ କରେ କେବେ ହେବ। ଚାଲ ଆମେ ଯିବା ଆଉ କିଛି ଇଏ କରିବା ପାଇଁ। ମାନେ ଏଠି ଏତେ ମାଟି ଯାକି ଧୂଳି ଉଡ଼ୁଛି, ଏତେ ଧୂଳି ଉଡ଼ୁଛି ଯାକି ମୋର ମାନେ ଚୂଳ, ମାନେ ମୋ ଡ୍ରେସ୍ ମାନେ ଟୋଟାଲ୍ ଧୂଳି ହିଁ ହେଇଗଲାଣି, ପୁରା ଧୂଳି ହେଇଗଲାଣି। ମାନେ ଏତେ ଏତେ ଧୂଳି ଉଡ଼ୁଛି ଯାହାକି ଏଠି ଏତେ ଧୂଳି ଉଡ଼ୁଛି ଆଜି। ଏମିତି ଏଠି ମାନେ କୁହନ୍ତି, ଆମେ କୁହେ ଧୂଳି ଉଡ଼େ ବୋଲି କୁହେ ନା, ଆମମାନେ କୁହନ୍ତି ଆରବି, ମାନେ ଏଠିକାର କୁହନ୍ତି, କୁଏତରେ କୁହନ୍ତି ରୁତୁବା, ରୁତୁବା ବୋଲି କୁହନ୍ତି ଏମାନେ। ତ ସେମାନେ ତାଙ୍କ ଭାଷାରେ ରୁତୁବା ବୋଲି କୁହନ୍ତି। ଆମେ କହ ଧୂଳିଆ କରୁଛି ଆଜି, ଧୂଳି ଉଡ଼ୁଛି, ଏମିତି ବହୁତ ପବନ ହେଉଛି କହୁଥାଏ। ସେମାନେ କୁହନ୍ତି ରୁତୁବା ବୋଲି କୁହନ୍ତି। ଧୂଳି ମାନେ ଆରବିକରେ ତାଙ୍କୁ ରୁତୁବା କୁହନ୍ତି, ଏଠିକା ଭାଷାରେ କୁହନ୍ତି। ତ କିଛି କରିବାର ନାହିଁ। ଆଉ ଚାଲ, କିଛି କଥା ନାହିଁ। ତାଙ୍କ ଏରିଆରେ ତାଙ୍କ ଭାଷା, ଆମ ଏରିଆରେ ଆମ ଭାଷା, କିଛି କଥା ନାହିଁ। ତ ଆମର ସେଥିରେ କିଛି ଯାଏ ସେ କିଛି ନାହିଁ। କେତେ ଗାଡ଼ି ଗୋଟେ ମିନିଟ୍ରେ ମୋତେ ମୁଁ ଯାହା ଭାବୁଛି ଏଠି ମାନେ 500 ଆରାଉଣ୍ଡ ଗାଡ଼ି ଏଠୁ କ୍ରସ୍ କରୁଛି ଟ୍ରାଫିକ୍ରେ ଗୋଟେ ମିନିଟ୍ରେ। ମାନେ ଏତେ ବଡ଼ ଟ୍ରାଫିକ୍ ଯାହାକି ଏପଟେ ଟ୍ରାଫିକ୍, ଠିକ୍ ଅଛି। ଏତେ ଧୀରେ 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 ଦେଖୁଛନ୍ତି ନା, ଦେଖିପାରୁଛନ୍ତି, ଧୀରେ ଧୀରେ ଏତେ ଧୂଳି ଗୁଡ଼ା, ମାନେ ଆକାଶ ଗୁଡ଼ା ପୁରା ଧୂଳି, ମେଘୁଆ ନୁହଁ, ପୁରା ଧୂଳି ଗୁଡ଼ା। ଏଇ ଗଛ ଗୁଡ଼ାକ ଦେଖିପାରୁଛନ୍ତି ନା, ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ା ପଛରେ ଅଛି, ପୁରା ଧୂଳି ହିଁ ଧୂଳି ଉଡ଼ିଲାନି, ପୁରା ଧୂଳି ହିଁ ହେଇଗଲାନି। ମାନେ ଦେଖନ୍ତୁ ମୋ ଡ୍ରେସ୍ରେ ମୋ ଅବସ୍ଥା କ'ଣ, ଏତେ ଜୋର ପବନ ଯାଇକି ହେଉଛି। ତ ମୋ ଚୂଳ ଉଡ଼ିବାରେ ତ ଜାଣିପାରୁଥିବେ ଆପଣମାନେ, ମୋ ଚୂଳ ଯେଉଁ ଉଡ଼ୁଛି ଆପଣମାନେ ବୁଝିପାରୁଥିବେ। ତ ଏଠି କେତେ ଜୋର ହିଁ ପବନ ହେଉଛି, ତ ବିଶ୍ୱାସ କରିପାରେନି। ମୁଁ ଏଠି ଅଛି ନିଜେ, ମୁଁ ମାନେ ଅନୁଭବ କରୁଛି। ତ ଆପଣମାନେ ଜାଣିପାରୁଥିବେ ମୋ ଚୂଳରୁ ଦେଖି ମାନେ ଉଡ଼ିବାରେ ଜାଣିପାରୁଥିବେ ଏଠି କେତେ ଜୋର ପବନ, କେତେ ଧୂଳି ଉଡ଼ୁଥିବ, ଠିକ୍ ଅଛି। ମୋ ପଛରେ ବି ଏମିତି ଗୋଟେ ଟ୍ରାଫିକ୍ ଅଛି, ଏପଟେ ଗାଡ଼ି ଅଛି, ସେପଟେ ଗାଡ଼ି ଆସୁଛି, ଆଉ ଗୋଟେ ଲାଇନ୍ରେ ଗାଡ଼ି ଯାଉଛି, ପୁଣି ସେପଟେ ସେମିତି ସେମ୍ ସେମ୍। ଆଉ ବେଶୀ ଏଠି ଲେଟ୍ କରିବାନି, ଏଠି ମାନେ ବହୁତ ବିପଦ ରହିଥାଏ ଟ୍ରାଫିକ୍ରେ। ତ କିଏ କେମିତି କ'ଣ ପୁଲିସ ଗାଡ଼ି ଯାଏ, ପୁଲିସ ଗାଡ଼ି ଯାଏ, ଦେଖି କିଏ କମ୍ପ୍ଲେନ୍ କରି ପୁରା ଦେଲା ତ ମୋର ID ବି କ୍ୟାନସେଲ୍ ହେଇଯାଇପାରେ କି ମୋର ପାସପୋର୍ଟ କ୍ୟାନସେଲ୍ ହେଇଯାଇପାରେ କି ମୋତେ ଆରେଷ୍ଟ ବି ହେଇପାରେ। ମାନେ ଆରେଷ୍ଟ ବି ହଉ ନ ହଉ, କିଛି ସମୟ ମୋତେ ପୁଲିସ ଷ୍ଟେସନରେ ବସିବା ପାଇଁ ବି ପଡ଼ିଥାଏ, ପଡ଼ିଥାଏ ନା ପଡ଼ିବ ବୋଲି ମୁଁ ବି ଆଶା କରୁଛି। କାହିଁକିନା ଏଠି ମୋ ରିସ୍କ ଗୋଟେ ନେଇକି ତ ମୁଁ ଆସିଛି, ଗୋଟେ ବ୍ରିଜ୍ ଉପରକୁ ଆସିଛି। ତ ଠାକୁରଙ୍କ ବ୍ରିଜ୍ ଉପରେ କେହି ଆସନ୍ତିନି, କାହିଁକିନା ଦେଖ ମୁଁ ଯେତେ ସମୟରେ 15 ମିନିଟ୍ ଠିଆ ନାହିଁ, 15 ମିନିଟ୍ରେ କେହି ଏଠି ନାହାନ୍ତି, ଗୋଟେ ବ୍ରିଜ୍ ଉପରେ କେହି ନାହାନ୍ତି। ଚାଲ ଆଉ ଏଠିକା ବ୍ରିଜ୍ ଉପରେ ଭିଡ଼ିଓ ଏଇଠି ଶେଷ କରିବା, ନେକ୍ସଟ ଦେଖିବା। ଦେଖିବା ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ମାନେ ବ୍ରିଜ୍ରୁ, ମାନେ ସେ ବ୍ରିଜ୍ରୁ ଏଇପଟେ ଯେଉଁ ବ୍ରିଜ୍ଟା ଥିଲା, ମୁଁ ଯାଇଥିଲି ସେପଟେ ଯାଇଥିଲି, ଆପଣମାନେ ଦେଖାଉଥିଲି ବିଲ୍ଡିଂ ସବୁ ଗାଡ଼ି ଆସିଲା ସେପଟେ ଯାଇଥିଲି, ଆରମୁଣ୍ଡା ସେ ପୁରା ଲାଷ୍ଟ ଯାଇଥିଲି। ଏବେ ମୁଁ ଜଷ୍ଟ ଓହ୍ଲେଇକି ଆସିଲି ମୁଁ, ଠିକ୍ ଅଛି। ମୁଁ ଏବେ ଓହ୍ଲେଇକି ଆସିଲି, ସେ ବ୍ରିଜ୍ରୁ ଏବେ ଓହ୍ଲେଇକି ଆସିଲି, ଠିକ୍ ଅଛି। ତ ଯିବା, ଆଗକୁ ଯିବା। ମାନେ କୁଏତରେ ମାନେ ଏତେ ସୁବିଧା ଯାଏକି ମାନେ ଏଠି ସଦାବେଳେ ପାଣି ପିଇବା ପାଇଁ ଏଠି ଟାଙ୍କି ରହିଥାଏ। କୁଏତ ସବୁଆଡ଼େ ମାନେ 100 ମିଟର 200 ମିଟର ଏମିତି ପାଣି ପିଇବା ପାଇଁ ଟାଙ୍କି ରହିଥାଏ। ତ ତା ପାଇଁ ଏମିତି ଗ୍ଲାସ୍ ଏଠି ରଖନ୍ତି, ଏମିତି ଗୋଟେ ଗ୍ଲାସ୍ ରଖନ୍ତି, ପାଣି ହିଁ ବାହାରେ, ଥଣ୍ଡା ପାଣି ଗରମ ପାଣି ହିଁ ବାହାରେ ଏଠି। ମାନେ କୁଏତରେ ଏତିକି ସୁବିଧା ଅଛି ତାକି ମାନେ 100 ମିଟର 200 ମିଟରରେ ଜଣେ କାହାକୁ ବି ଶୋଷ ଲାଗିଲେ ତ ସିଏ ଏଠି ପାଣି ପିଇପାରିବ, କିଛି ନାହିଁ, ସେମିତି କିଛି ନୁହଁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଟାୱାର କଥା କହୁଥିଲି, ତ ଧୂଳିରେ ଦେଖାଯାଉନି। ତ ସେଇଟା ମାନେ ଏତେ ଧୂଳି ଯାଇକି ସେ ଟାୱାରଟା ମାନେ ଧୂଳିରେ ଦେଖାଯାଉନି। ମୁଁ କେବେ ସିଟି ଗଲେ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି। ତ ସେଇଟା ଯେଉଁ ଲେଖାଯାଏ ଓରିଡ ଅଫିସ୍ କହୁଥିଲି, ଉପରେ ଓରିଡ ଅଛି, ଏବେ ଦେଖାଯାଉ ନାହିଁ। ତ ମୁଁ କେବେ ଗଲେ, ମୁଁ ତା ପାଖକୁ ଗଲେ ମୁଁ ଦେଖେଇବି, ନିଶ୍ଚିତ ଦେଖେଇବି। ତ ଆଗକୁ ଯିବି। ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି, ଦେଖନ୍ତୁ ସାଙ୍ଗମାନେ। ତ ଦୁଇଟା ଘର ମାତ୍ର ଏଠି, ସେପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର ଅଛି, ଠିକ୍ ଅଛି। ତ ଦୁଇଟା ଘରରେ ଗାଡ଼ି ଦେଖନ୍ତୁ କେତେଟା ଗାଡ଼ି, ଗୋଟେ, ଏପଟେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଉ ଗୋଟେ ପଛରେ ପଟେ ଗୋଟେ ଅଛି, ଆଠଟା। ମାନେ ଆଠଟା ଗାଡ଼ି, ମାନେ ଏଇଠି ଦେଖ ଦୁଇଟା ଘର ଭିତରେ ତାଙ୍କର ଆଠଟା ଗାଡ଼ି ଅଛି, ପୁଣି ସେଠି ଦୁଇଟା ଗାଡ଼ି ଛିଡ଼ା ହେଇଛି। ମାନେ ଇଣ୍ଟରେଷ୍ଟିଂ କଥା ଯେ ଆଙ୍କର ଏତିକି ବହୁତ ଇଣ୍ଟରେଷ୍ଟିଂ କଥା ଯେ ସେମାନେ ଗୋଟେ ଘରେ ସେମାନେ ମାନେ ଚାରିଟା ପାଞ୍ଚଟା ଗାଡ଼ି ସେମାନେ ମେଣ୍ଟେନାନ୍ସ କରନ୍ତି। ତ ମାନେ ଏଇଠି ଭାବି ପାରୁଥିବେ ତାଙ୍କର ମାନେ ଏଇଠି କେତେ ମାନେ ତାଙ୍କର ଇନକମ୍ ହେଇଥାଇପାରେ। ତ ସେମାନେ କେମିତି ସମ୍ଭାଳୁଛନ୍ତି, ମାନେ ଚଳୁଛନ୍ତି ସେମାନେ କେମିତି ଗୋଟେ ଗାଡ଼ି, ମାନେ ଏତେ ବଡ଼ ସହରରେ, ସିଟିରେ, ମାନେ କଣ୍ଟ୍ରିରେ, ସିଟି ନୁହଁ, ଏତେ ବଡ଼ କଣ୍ଟ୍ରିରେ ସେମାନେ କେମିତି ମାନେ ପାଞ୍ଚଟା ଛଅଟା ଗାଡ଼ି ଗୋଟେ ଘରେ ରଖିକି ଚଳିବା ତ ବହୁତ ମୁସ୍କିଲ କଥା। ତ ଆପଣମାନେ ଜାଣିଥିବେ, ଆମ ଗାଁରେ ତ ଆମେ ଗୋଟେ ଗାଡ଼ି ଉପରୁ ଦୁଇଟା ଗାଡ଼ି କରିବା ପାଇଁ ଆମ ମାନେ ଛାତି ହିଁ ମାନେ କେମିତି ହେଇଯାଏ। ମାନେ ଗୋଟେ ଗାଡ଼ି ରହିଲା, ପୁଣି ତାର କିସ୍ତି ପଇସା, ଗାଡ଼ି ତେଲ, ପୁଣି ତାର କୌଣସି ପାର୍ଟ ଖରାପ ହେଲା, ଯେକୌଣସି ମାନେ ଏମିତି କିଛି ମେଣ୍ଟେନାନ୍ସ, ଗାଡ଼ିର ମେଣ୍ଟେନାନ୍ସ ଆମକୁ ବହୁତ ଡର ବି ଲାଗିଥାଏ, ବହୁତ ମାନେ ମେସୁର ଲାଗିଥାଏ। ମାନେ ବହୁତ ମଧ୍ୟ କୁଏତରେ ମାନେ ବାଇକ୍ ବାଲା ଯାଉଛି, ମାନେ ବାଇକ୍ରେ ଡେଲିଭରି ନେଇଯାଉଛି, ସେ ହୋମ୍ ଖାଇବା ଲାଗି ଯାଉଛି ମୁଁ, ପ୍ରାୟ ତାର ଅର୍ଡ଼ର ଆସି। ତ ଆଉ ଗୋଟେ ହୋମ୍ ମାନେ ହୋମ୍ ଡେଲିଭରି ଆଉ ଗୋଟେ ଯାଉଛି। ତ ଏମିତି ହଁ, ମୋର କଥା ରହିଗଲା। ତ ମେଣ୍ଟେନାନ୍ସ କରିବା ଆମକୁ ଇଣ୍ଡିଆରେ ଏତେ ଡର ଲାଗୁଥାଏ ଯାଇକି ସେମାନେ ଆମେ ମାନେ ଗାଡ଼ି ଗୋଟେରୁ ଦୁଇଟା କରିବା ପାଇଁ ଆମକୁ ବହୁତ ଡର ଲାଗେ ତାଙ୍କ। କିନ୍ତୁ ଏଠି ଏ କଣ୍ଟ୍ରିରେ ଦେଖନ୍ତୁ, ଏ କଣ୍ଟ୍ରିରେ ମାନେ ଘର ପିଛା ତାଙ୍କର ପାଞ୍ଚଟା, କମ୍ ସେ କମ୍ ଚାରିଟା ପ୍ଲସ୍ ଗାଡ଼ି ତାଙ୍କର ଥିବ। ଗୋଟେ ଘରେ କମ୍ ସେ କମ୍ ଚାର ଗାଡ଼ି ଥିବ, ଠିକ୍ ଅଛି, କମ୍ ସେ କମ୍ ଚାରିଟା ଗାଡ଼ି ଥିବ। ଏପଟେ ବି ଦେଖିବା, ସେପଟେ ବି ମାନେ ଖାଲି ଖାଲି ଗାଡ଼ି, ଖାଲି ଖାଲି ଗାଡ଼ି ସେପଟେ, ଖାଲି ଦେଖ, ଖାଲି ଗାଡ଼ି ହିଁ ଗାଡ଼ି ଠିକ୍ ଅଛି, ଖାଲି ଗାଡ଼ି ହିଁ ଗାଡ଼ି, ଠିକ୍ ଅଛି। ମୁଁ କହିଥିଲି ଆଉ ଟିକେ ଆଗରୁ କହିଥିଲି 100 ମିଟର ଗୋଟେ ଗୋଟେ ପାଣି ଥାଏ କହିଥିଲି ମୁଁ। ଏଠି ବି ସେମିତି ପାଣି ପିଇବା ପାଇଁ ଏଠି ପାଣି ଅଛି, ଥଣ୍ଡା ପାଣି, ଗରମ ପାଣି ଏମିତି ଏଠି ରହିଥାଏ। ଆଉ ଏଠି ରହିଥାଏ, ହଁ, ଏଠି ଅଛି। ଆଉ ତାର ଏଠି ଗୋଟେ ମସଜିଦ୍ ଅଛି, ମସଜିଦ୍ ଦେଖିପାରୁଥିବେ, ମସଜିଦ୍ ଅଛି। ତାର ଯିବା ଏଣ୍ଟ୍ରି ରାସ୍ତାଟା ଏପଟେ ଏଣ୍ଟ୍ରି ରାସ୍ତା। ଆଉ ଏଇ ଯେଉଁ ଫ୍ରିଜ୍ ଗୁଡ଼ା ଦେଖିପାରୁଥିବେ ନା, ଏଇ ଫ୍ରିଜ୍ ଗୁଡ଼ା ଦେଖନ୍ତୁ, ଏଇ ଫ୍ରିଜ୍ରେ ତାଙ୍କର ମାନେ ଖାଇବା ରଖନ୍ତି ସେମାନେ, ଲୋକମାନଙ୍କ ପାଇଁ ଖାଇବା ରଖନ୍ତି। ତ ଏଇ ଅଛି ଖାଦ୍ୟ କିଛି ଅଛି, ତ ଆମ ପାଇଁ ସେଇଟା ଖାଇବା ଠିକ୍ ହେବନି। ତାଙ୍କର କ'ଣ ଖାଦ୍ୟ ସେଇଟା ମୁଁ ଜାଣିନି, କାହିଁକିନା ମାନେ ଖରାପ ଭାବିବେନି ସାଙ୍ଗମାନେ, କହିବା ଖରାପ ଭାବିବେନି। ତ ମୁସଲମାନ କଣ୍ଟ୍ରି, ତ ସେମାନେ କ'ଣ ଖାଦ୍ୟ ରଖିଥିବେ ରଖିଥିବେ ଆମେ ତ ଜାଣିନେ ନା। ତ ଖାଇବାଟା ଆମ ପାଇଁ ଠିକ୍ ହେବନି। ତ ଖାଇବାକୁ ଏତେ ଘୃଣା କରିବା କଥା ନୁହଁ। ତ ଏମିତି ଖାଇବା ପାଇଁ କେହି କେହି ଖାଇବା ପାଇଁ ତ ଖାଦ୍ୟ ପାଆନ୍ତିନି। ତ ଆମେ ବି ସେମିତି କିଛି ମାନେ ଖାଦ୍ୟ ପାଇଁ, ପେଟର ଦାନା ପାଇଁ କିଛି ଆମେ ଏତେ ବାଟ ଆସିଛେ, ତ ଏମିତି ଖାଇବା କଥା ନଥିଲି। ମୁଁ ସେପଟେ କହିଥିଲି ମସଜିଦ୍ ଥିଲା ବୋଲି କହିଥିଲି ମୁଁ, ଦେଖିପାରୁଥିବେ ଏପଟେ ସେପଟେ ଗୋଟେ ଗେଟ୍ ଥିଲା, ପୁଣି ଏପଟେ ଗୋଟେ ଏଣ୍ଟ୍ରି ଗେଟ୍ ଗୋଟେ ଏପଟେ ଗୋଟେ ଅଛି। ତ ଏମାନଙ୍କର ଏମିତି ରହିଥାଏ, ମାନେ ଗୋଟେ ଗୋଟେ ବ୍ଲକରେ ବା ଗୋଟେ ଏରିଆରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି ମସଜିଦ୍ ରହିଥାଏ ତାଙ୍କର। ମାନେ ୟାଙ୍କର ଲୋକଟା ଅଧିକା ଏମିତି ନା, ମସଜିଦ୍ ପଢ଼ନ୍ତି ଏମିତି, ସେମିତି ପଢ଼ି କରିଥାନ୍ତି। ତ ଆଉ ଗୋଟେ ଦେଖ, ଆଉ ଗୋଟେ ହୋମ୍ ଡେଲିଭରି ବାଇକ୍ଟେ ଗଲା। ମାନେ ଏଠି କେବଳ ମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ମାନେ କାର୍ରେ ହିଁ ଖାଦ୍ୟ ନେଇ ଡେଲିଭରି କରିବା ପାଇଁ ଆସିବେ, କାର୍ରେ ନେଇ କାର୍ରେ ଆସିବେ। ମାନେ ତେଲ ଯାହାକି ଏତେ ମାନେ ଶସ୍ତା ଏଠି, ତ ଶସ୍ତା, ବହୁତ ଶସ୍ତା ତେଲ ଏଠି। ତେଲ ଏତେ ବହୁତ ଶସ୍ତା ଯାଇକି ସେମାନେ କାର୍ରେ ହିଁ ପଳେଇ ଆସନ୍ତି ଡେଲିଭରି ଦେବା ପାଇଁ। ଗୋଟେ ଅନିଅନ୍ ମାନେ ଯେଉଁ ପିଆଜ, ଅନିଅନ୍ ଯେଉଁଟା ପିଆଜ ହେଲା ଯେଟା ଗୋଟେ ଏଠି ତ ମୁଁ ଅନିଅନ୍ କହିଦେଉଛି। ତ ଅନିଅନ୍ ଗୋଟେ 2 କିଲୋ ଦେବା ପାଇଁ ସେମାନେ ଆସିବେ, ତ କାର୍ରେ ହିଁ ନେଇକି ଆସିବେ, କାର୍ରେ ଦେଇକି ଯିବେ, ଠିକ୍ ଅଛି। ଦୁଇଟା ପିଜା ଯଦି ଅର୍ଡ଼ର କରିବେ, ତ ସେମାନେ କାର୍ ହିଁ ନେଇକି ଆସିବେ। ମାନେ ଏମିତି ଏଠି ସିଷ୍ଟମ୍, ତେଲର ଏତେ ଶସ୍ତା ତେଲ, ମାନେ କୁହା ନଯାଏ। ତ ସେମିତି ଆମ ଇଣ୍ଡିଆରେ ସେମିତି ଶସ୍ତା ହେଇଥିଲେ ତ ଲୋକମାନେ ଗୋଟେ ଘରେ ଏମିତି ଯେମିତି ଗୋଟେ ଘରେ ଯେମିତି ପାଞ୍ଚଟା ଛଅଟା କାର୍ ରଖୁଛନ୍ତି, ତ ଆମକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ମୋତେ ମୋ ପାଇଁ ବହୁତ ଆବଶ୍ୟକ। ଜୟ ଜଗନ୍ନାଥ, ରହୁଛି, ଲଭ୍ you, bye bye.